ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ଉତ୍କଳ କ୍ରିଏଟିଭ୍ ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହୋଇଯାଇଛି 30 ନଭେମ୍ବର 2022, ବୁଧବାର। ତ ଆଜି ସକାଳର କିଛି ତାଜା ଖବର ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଖବର ଉପରେ ନଜର ପକାଇବା ପୂର୍ବରୁ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ନଜର ପକାଇବା ଆଜି ସକାଳର କିଛି ମୁଖ୍ୟ ଖବର ଉପରେ। ଆଜିର ପ୍ରଥମ ଖବର ହେଲା, ସାରା ରାଜ୍ୟ ଶୀତରେ ଥରିବା ବେଳେ କୋରାପୁଟ ଓ ସିମିଲଗୁଡ଼ାରେ ଅତ୍ୟଧିକ ମାତ୍ରାରେ ଥଣ୍ଡା ଅନୁଭୂତ ହେଉଛି, ଯାହାର ତାପମାତ୍ରା ପ୍ରାୟ 5.6 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଛି। ଏହା ବ୍ୟତୀତ ରାଜ୍ୟର ନଅଟି ସହରରେ ରାତ୍ରିର ତାପମାତ୍ରା ମଧ୍ୟ ଖସିଛି। ତେବେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାତ୍ରିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ସେହିପରି ଆସନ୍ତା 3 ତାରିଖରୁ ରାଜ୍ୟରେ ଶୀତର ପ୍ରକୋପ ଆହୁରି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ସେହିପରି ଆଉ ଏକ ବଡ଼ ଖବର ଦେଖିବାକୁ ମିଳୁଛି, ମଦରସାକୁ ଆଉ ମିଳିବନି ସ୍କଲାରସିପ୍। ଏନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଦେଶରେ ଥିବା ସମସ୍ତ ମଦରସା ଗୁଡ଼ିକର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କୁ ମିଳୁଥିବା ସ୍କଲାରସିପ୍ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଏହା 16,558 ମଦରସାର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ମିଳୁଥିଲା, ଯାହା ବର୍ତ୍ତମାନ ବନ୍ଦ ହେବ ବୋଲି କହିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ରହିଛି, ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ, ଯାହା ଆଜିଠାରୁ ଆରମ୍ଭ ହୋଇ ଡିସେମ୍ବର 4 ତାରିଖ ଯାଏଁ ଚାଲିବ, ଯେଉଁଥିରେ ସମସ୍ତ ବିଶ୍ୱର ବଡ଼ ବଡ଼ ଉଦ୍ୟୋଗୀ ଓ ପୁଞ୍ଜିପତିମାନେ ଆସି ରାଜ୍ୟରେ ପୁଞ୍ଜିନିବେଶର ସମ୍ଭାବନା ଦେଖିବେ। ପ୍ରତ୍ୟେକ କ୍ଷେତ୍ରରେ ନିବେଶକଙ୍କ ସହ ସମ୍ପୃକ୍ତ ବିଭାଗର ଅଧିକାରୀ ରହି ପ୍ରୋତ୍ସାହନ କରିବାକୁ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଅନୁଗୁଳ ଜିଲ୍ଲା ରଜଡଙ୍ଗ ଗ୍ରାମର ୟୁପି ସ୍କୁଲରୁ ଆସିଛି ଏକ ଅଭାବନୀୟ ଘଟଣା। ଗତକାଲି ସ୍କୁଲର ପ୍ରାୟ 123 ଜଣ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇଛନ୍ତି। ଅନ୍ୟ ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଅନ୍ୟପଟେ ପଲଲହାଡ଼ ବିଡିଓ ଆସି ସ୍କୁଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ ପରେ ମେଡିକାଲ ଯାଇ ସମସ୍ତ ବିଦ୍ୟାର୍ଥୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ପରବର୍ତ୍ତୀ ଖବର ରହିଛି ପେଟ୍ରୋଲ ଓ ଡିଜେଲକୁ ନେଇ। ଅନ୍ତର୍ଜାତୀୟ ବଜାରରେ କ୍ରମାଗତ ଭାବେ ଅଶୋଧିତ ତୈଳ ଦର ହ୍ରାସ ହେବାରେ ଲାଗିଛି, ଯାହା କ୍ରୁଡ୍ ଅଏଲ 2% ହ୍ରାସ ପାଇ ବ୍ୟାରେଲ ପିଛା 83 ଡଲାରରେ ପହଞ୍ଚିଛି। ତେବେ ଭାରତୀୟ ଘରୋଇ ବଜାରରେ ଦୀର୍ଘ 6 ମାସ, ପ୍ରାୟ 188 ଦିନ ଧରି ପେଟ୍ରୋଲ ଓ ଡିଜେଲର ଦାମରେ କୌଣସି ପରିବର୍ତ୍ତନ ଦେଖାଦେଇନାହିଁ। ସୂଚନା ଅନୁଯାୟୀ ଆସନ୍ତା ମାସରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏଥିସହିତ ଫ୍ରେଣ୍ଡସ୍, ଆଉ ଏକ ବଡ଼ ଖବର ରହିଛି। ରାଜ୍ୟର ସମସ୍ତ ମିଶନ ଶକ୍ତି ମାମାନଙ୍କ ପାଇଁ ଆସିଛି ଏକ ଖୁସି ଖବର, ଯାହା ମିଶନ ଶକ୍ତି କାର୍ଯ୍ୟକ୍ରମରେ ଏକ ବିଶାଳ ପରିବର୍ତ୍ତନ ଲକ୍ଷ୍ୟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣକୁ ବିନା ସୁଧରେ ଯୋଗାଇବେ ବୋଲି ଘୋଷଣା କରିଛନ୍ତି। ପୂର୍ବରୁ ଏହା ପ୍ରାୟ 3 ଲକ୍ଷ ଟଙ୍କା ଋଣ ବିନା ସୁଧରେ ପାଉଥିଲେ, ଯାହା ବର୍ତ୍ତମାନ ବୃଦ୍ଧି କରି 5 ଲକ୍ଷ ଟଙ୍କା କରାଯାଇଥିବା ସୂଚନା ଦେଇଛନ୍ତି ମିଶନ ଶକ୍ତି ବିଭାଗ ମନ୍ତ୍ରୀ। ପରବର୍ତ୍ତୀ ଖବର ରହିଛି, ଯେଉଁମାନେ ସରକାରୀ ଚାକିରି ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ପୋଲିସ ବିଭାଗରେ 13,235ଟି ପଦବୀ ଖାଲି ପଡ଼ିଛି। ପୋଲିସ ବିଭାଗରେ ଡିଜି ଠାରୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ମୋଟ 68,671ଟି ମଞ୍ଜୁରୀ ପ୍ରାପ୍ତ ପଦବୀ ଥିବା ବେଳେ ସେଥିରୁ 13,235ଟି ପଦବୀ ଖାଲି ଥିବା ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଚୀନର ଏକଛତ୍ରବାଦ ସରକାର ଓ ଶାସନକୁ ବିରୋଧ କରି ନାରାବାଜି ଦେଇଛନ୍ତି ଚୀନ ଦେଶବାସୀ। ହାତ ଗଣତି କରୋନା ସଂକ୍ରମଣ ଚିହ୍ନଟ ହେଲେ ବି ଲକଡାଉନ କରୁଛନ୍ତି ଚୀନ ସରକାର। ଆଣ୍ଟି ହ୍ୟୁମାନ କୋଭିଡ ପଲିସିକୁ ବିରୋଧ କରିବା ସହ ସରକାର ବିରୋଧରେ ତେଜୁଛନ୍ତି ଦେଶବାସୀ, ଯେଉଁଥିପାଇଁ ଏକଛତ୍ରବାଦ ଶାସନରୁ ମୁକ୍ତି ଦେଇ ଗଣତନ୍ତ୍ର ଶାସନ ଆଣିବାକୁ ଓ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଇସ୍ତଫା ନେଇ ଦାବି କରୁଛନ୍ତି ବିକ୍ଷୋଭକାରୀ। ଏଥିସହିତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ନମ୍ବର ପ୍ଲେଟ୍ ସ୍ଲଟ୍ ବୁକିଂ ପାଇଁ ସାଧାରଣ ଲୋକେ ହଇରାଣ ହେଉଥିବା ଦର୍ଶାଇ ପୂର୍ବରୁ ରାଜ୍ୟ ସରକାର ଏହାର ସମୟସୀମାକୁ ବଢ଼ାଇବା ପାଇଁ ପରିବହନ ବିଭାଗକୁ ଚିଠି ଲେଖିଥିଲେ। ରାଜ୍ୟ ପରିବହନ ବିଭାଗ ଉକ୍ତ ଚିଠି ଉପରେ କି ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କରେ ଜଣାଇବା ପାଇଁ ଗତକାଲି ରାଜ୍ୟ ହାଇକୋର୍ଟ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସୋ ହ୍ୱାଟ୍ସଆପକୁ ନେଇ ଆସିଛି ଆଉ ଏକ ନୂଆ ଫିଚର। ଦିନକୁ ଦିନ ହ୍ୱାଟ୍ସଆପ୍ ଉପଭୋକ୍ତାମାନଙ୍କ ପାଇଁ ନେଇ ଆସୁଛି ନୂଆ ନୂଆ ଫିଚର। ତେବେ ବର୍ତ୍ତମାନ ଏହି ନୂଆ ଫିଚର ଜରିଆରେ ଭଏସ୍ ନୋଟ୍ ବି ସେୟାର କରିପାରିବେ, ଅର୍ଥାତ୍ ଏବେ ଷ୍ଟାଟସରେ ଆପଣମାନେ ଭଏସ୍ ଦେଇ ମଧ୍ୟ ରଖିପାରିବେ।
ପରବର୍ତ୍ତୀ ଖବର ରହିଛି, ଫେସବୁକ୍ ଓ ଇନଷ୍ଟାଗ୍ରାମକୁ ଟକ୍କର ଦେବ ଜିଓ, ଯାହା ଏହି ସୋସିଆଲ ମିଡିଆର ପ୍ରତିଦ୍ୱନ୍ଦିତା ପାଇଁ ଖୁବ୍ ଶୀଘ୍ର ନିଜର କ୍ଷୁଦ୍ର ଭିଡ଼ିଓ ପ୍ଲାଟଫର୍ମ ଲଞ୍ଚ କରିବାକୁ ଯାଉଛି ଜିଓ, ଯାହାର ନାମ ହେବ ପ୍ଲାଟଫର୍ମ। ତେବେ ଏହି ଆପ୍ ମାଧ୍ୟମରେ ଦେଶରେ ସମସ୍ତେ 15 ସେକେଣ୍ଡର ଭିଡ଼ିଓ ଅପଲୋଡ କରି ଟଙ୍କା ମଧ୍ୟ କମାଇ ପାରିବେ ବୋଲି ସୂଚନା ମିଳିଛି। ସୋ ଫ୍ରେଣ୍ଡସ୍, ଆଜି ସକାଳର ବୁଲେଟିନକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନର ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।